ଏବେ ସବୁ ଅପେକ୍ଷାର ଅନ୍ତ ହେଇଛି। ସେମାନେ ଏବେ ଏକ ହେବାକୁ ଯାଉଛନ୍ତି ମହାଦେବ। ତାଙ୍କ ଭାଗ୍ୟ ତାଙ୍କୁ ଏକ କରୁଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ଆମକୁ ଆମର ସର୍ବଶ୍ରେଷ୍ଠ ନାଗୁଣୀ ମିଳିଯିବ। ତା ଶକ୍ତିରେ, ତା ନିଜ ଶକ୍ତିରେ ସେ ତା ଅପରାଧୀମାନଙ୍କୁ ଦଣ୍ଡ ଦବ। ତା ପ୍ରତିଜ୍ଞା ପୂରଣ ହେବାକୁ ଯାଉଛି ମହାଦେବ, ତା ପ୍ରତିଜ୍ଞା ପୂରଣ ହେବାକୁ ଯାଉଛି। ଆଉ ତାପରେ ପୁଣି ଥରେ ଚମକି ଉଠିବ ଏ ମନ୍ଦିର, ଫେରି ଆସିବ ଏ ନାଗମଣି। ଆଉ ତାପରେ ନାଗବଂଶର ପୁନରୁଦ୍ଧାର ହେବ ମହାଦେବ, ପୁନରୁଦ୍ଧାର ହେବ।
ତୁ ମୋର ହୃଦୟର ପ୍ରଥମ ତିଥି, ପ୍ରଥମ ତିଥି। ତୋ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ। ତୋ ପାଇଁ ମନରେ ଏତେ ପ୍ରେମ ଅଛି, ଗୋଟେ ଜନମରେ ହବ ନାହିଁ କେବେ ଇତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
କିଏ ତମେ? ତମେ ସେ ଗଛ ଉପରେ କ'ଣ ପାଇଁ ଥିଲ? ତମେ କ'ଣ ଜାଣିପାରୁନଥିଲ ତଳେ ପୂଜା ଚାଲିଛି ବୋଲି?
ଜାଣିଥିଲି, ଅଂଶ ଯୋଉଠି ସେଠିକି ତୁ ନିଶ୍ଚୟ ଆସିବୁ, ଆଉ ମୁଁ ସହଜରେ ତତେ ନିଜ କବ୍ଜା କରିନେବି। ଜୟ ମା ଚାମୁଣ୍ଡେ।
କି ଆଶ୍ଚର୍ଯ୍ୟ କଥା, ମୁଁ ତମକୁ କିଛି ପଚାରୁଛି ପରା, କିଛି କହୁନ କ'ଣ ପାଇଁ?
ମମ୍, ଇଏ ହେଉଛନ୍ତି ମିସ୍ ପ୍ରୋବ୍ଲେମ୍। ଏବେ ମାନେ ଇଏ ଯୋଉଠି ଥିବେ ପ୍ରୋବ୍ଲେମ୍ ସେଇଠି ଆସି ପହଞ୍ଚିଯିବ, ଆଉ ଯୋଉ ପ୍ରୋବ୍ଲେମରେ ଇଏ ଫସିଥିବେ ମୋ ଛଡ଼ା ଆଉ କେହି ବି ବଞ୍ଚେଇ ପାରିବେ।
ଦେଖ, ମୋର କୌଣସି ସଉକ ନାହିଁ ତମ ସହିତ ଏମିତି ବାରମ୍ବାର ଦେଖା କରିବାକୁ। ମୁଁ ତ ବାସ୍ ଏଠି
କ'ଣ କରୁଥିଲ?
ପତ୍ର ଗଣୁଥିଲ ନା ମୋ ଉପରେ ନଜର ରଖିଥିଲ?
ଆଚ୍ଛା ଦିଦି, ଏ ଝିଅ ଯଦି ଗଛ ଉପରେ ଥିଲା ତାହେଲେ ଆମ ଅଂଶ ବାହାଘର କାହା ସାଙ୍ଗରେ ହେଲା? ଗଛ ସାଙ୍ଗରେ ହେଲା ନା ଏ ଝିଅ ସାଙ୍ଗରେ ହେଲା?
ହେ ଭୋଳାନାଥ, ଏସବୁ କ'ଣ ହେଇଗଲା? ଇଏ ଏମିତି କ'ଣ ପାଇଁ କହୁଛନ୍ତି?
ଉର୍ବଶୀ, କୋଉଠି କେମିତି କଥାବାର୍ତ୍ତା କରାଯାଏ ସେତିକି ଏପର୍ଯ୍ୟନ୍ତ ଜାଣିଲନି? ଆଟଲିଷ୍ଟ ବାହାରକୁ ଆସିଲା ବେଳେ ତମ ମୁହଁଟାକୁ ବନ୍ଦ ରଖିବ।
ଉର୍ବଶୀ, ସେ ମୋ ପୁଅ, ଅମରେନ୍ଦ୍ର ରୟର ପୁଅ। ସେ ଯାହାକୁ ନାହିଁ କଣ ତାକୁ ବାହା ହେଇଯିବ? ନେଭର, କେବେ ନୁହଁ।
ମିଷ୍ଟର ରୟ, ମୋ ବିଷୟରେ ଚିନ୍ତା କରିବା ତମର କିଛି ଦରକାର ନାହିଁ। ଆଉ ତମେ ଦେଖି ଚାହିଁ ବାଟ ଚାଲ, ସବୁବେଳେ ବଞ୍ଚିବା ପାଇଁ ମୁଁ ତମ ପାଖରେ ନଥିବି।
ଏ ଝିଅ, ତୁ ଏଇଠି ଅଛୁ? ତୋ ମା ସିଆଡ଼େ କ'ଣ କଲାଣି ଜାଣିଛୁ? ଆଉ ସେ ବଞ୍ଚିବ ତ?
ନା, ମୋ ମାର କିଛି ବି ହବନି, ମୁଁ ତାର କିଛି ବି ହବାକୁ ଦେବିନି।
ପୁଣି ଥରେ ସେ ନାଗୁଣୀ ମୋର ଏତେ ପାଖକୁ ଆସିକି ଚାଲିଗଲା, ହେଲେ ମୁଁ ତା ଚେହେରା ଦେଖିପାରିଲିନି। ଜୟ ମା ଚାମୁଣ୍ଡି, ଏ ଅମାବାସ୍ୟାରେ ମତେ ସେ ନାଗୁଣୀ ଦରକାର।
ଅଂଶ, ତୁ ସେ ଝିଅକୁ କ'ଣ ଆଗରୁ ଜାଣିଛୁ?
ନାଇଁ ମମ୍, ଜାଣିବା ପାଇଁ ଚେଷ୍ଟା କରୁଛି। କାହିଁକି କେଜାଣି ମୋତେ ଲାଗୁଛି ମୁଁ ୟାକୁ ବହୁତ ବର୍ଷ ହେଲା ଜାଣିଛି। ୟା ସହିତ ମୋର କିଛି ସମ୍ପର୍କ ଅଛି କି? ଯେତେ ଯେତେ ମୁଁ ୟାକୁ ଦେଖୁଛି ମୋତେ ସେତେ ସେତେ ନିଜର ଲାଗୁଛି। ଏସବୁ ମୋ ସହିତ କାହିଁକି ହେଉଛି?
ମା ସମ୍ପୂର୍ଣ୍ଣା, ଏବେ ତ ପୂଜା ସରିଯାଇଛି। ଏ ମାନସିକ ବୃକ୍ଷ ମୂଳରେ ମାନସିକ କରି ଏବେ ଘରକୁ ଯାଅ। ପ୍ରଭୁ ଭୋଳାନାଥ ତୋ ପୁଅକୁ ଘଣ୍ଟ ଘୋଡ଼େଇ
ଆଜି ଯାଏଁ ମୁଁ କେବେ କିଛି ମାଗିନି, ହେଲେ ଆଜି ମାଗିବା ପାଇଁ ଇଚ୍ଛା ହେଉଛି। ଜାଣିନି ସେ ମୋତେ ମିଳିବ କି ନାହିଁ, ହେଲେ ମା, ଯଦି ତା ସାଙ୍ଗରେ ମୋର କିଛି ସମ୍ପର୍କ ଅଛି ତାହେଲେ ସେ ସମ୍ପର୍କ ସବୁଦିନ ପାଇଁ ଅତୁଟ ରହୁ ମା, ଅତୁଟ ରହୁ।
ମାନସିକ ତ ପୁରା ହବ, ସେ ବି ମୋର। ମୋ ମାନସିକ ଆଗରେ ତମର ପୁରା ପରିବାର ଜାଳି ପୋଡ଼ି ଛାରଖାର ହେଇଯିବ।
କିଏ ଇଏ?
କାହିଁକି ମତେ ଇଏ କିଛି ମାୟାବୀ ଶକ୍ତି ପରି ଲାଗୁଛି।
ନା ନା, ଇଏ ସାଧାରଣ ମଣିଷ ହେଇପାରିବନି।
ଯଦି ସେମିତି ହେଇଥାନ୍ତା ତାହେଲେ ୟାର ଛୁଆଁରେ ମୋ ଶରୀରରେ ଏମିତି ଶକ୍ତି କାହିଁକି ଖେଳିଗଲା?
ହେଲେ ଇଏ ଅମରେନ୍ଦ୍ର ପରିବାର ସହିତ କ'ଣ କରୁଛି? ଆଉ ଏଠି ମୋ ସାମ୍ନାରେ କେମିତି ତିଷ୍ଠିକି ଅଛି?
ତୁ ଯିଏ ବି ହେଇଥା, ମୋ ବିଷରୁ ନା ତୁ ନା ଏ ପରିବାର କେହି ବି ବଞ୍ଚିବେନି, କେହି ବି ନୁହେଁ।
ମାଳତୀ, ମାଳତୀ, ଆରେ କୋଉଠି ରହିଲୁ? ଜଲ୍ଦି ଆସେ।
ଆସୁଛି ମା। ମତେ ଲାଗୁଛି ତମର ଏଠୁ ଚାଲିଯିବାଟା ଠିକ ହବ।
ଅପା, ଅପା, ଏ କ'ଣ ହଉଛି? ଅପା, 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 ତୁ ବାହାରକୁ ଆସ। ଅପା, ଅପା, ମୋ କଥା ମାନ।
ସେଇଠି ଠିଆ ହେ ଭୈରବ। ଦେଖ, ତମ ସମସ୍ତଙ୍କୁ ମୁଁ ସାବଧାନ କରିଦଉଛି, ଯଦି ମତେ କେହି ବି ବଞ୍ଚେଇବାକୁ ଚେଷ୍ଟା କର ତାହେଲେ ମୁଁ ଏ କିରୋସିନ ଢାଳି ନିଜେ ମରିଯିବି।
ଅପା, ଅପା, ତୁ ଛୋଟ ଛୁଆ ଭଳି କାହିଁ ହଉଛୁ କହିଲୁ?
ଛୋଟ ପିଲା ଭଳି ମୁଁ ହଉନି ଭୈରବ, ଛୋଟ ପିଲା ଭଳି ତ ଭାଣିଜୀ ହଉଛି। ମୁଁ କଣ କହୁଛି, ମୁଁ କଣ କରୁଛି ସେ କିଛି ବୁଝିପାରୁନି।
ଅପା, ତୁ ବାହାରକୁ ଆସ, ଆମେ ଆରାମସେ ବସି କଥା ହବା। ତୁ ବାହାରକୁ ଆସେ, ମୋ କଥା ମାନ।
ନା, ମୁଁ ଏଠୁ ଗୋଟେ ପାଦ ବି ଘୁଞ୍ଚିବିନି। ଯେପର୍ଯ୍ୟନ୍ତ ଈଶାନୀ ତା ଜିଦ୍ରୁ ନ ହଟିଛି ସେ ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
ମା, ତୁ ଏ କଣ କରୁଛୁ ମା? କଣ କରୁଛୁ ତୁ? ସେ ନିଆଁରୁ ବାହାରିଆ। ତୋର ଯଦି କିଛି ହେଇଯିବ ତାହେଲେ ମୁଁ କଣ କରିବି?
ବନ୍ଦ କର, ବନ୍ଦ କର ତୋର ଏ ଡ୍ରାମା। ତୁ ଯଦି ମତେ ସତରେ ଭଲ ପାଇଥାନ୍ତୁ ତାହେଲେ ଏମିତି କେବେ ବି କରିନଥାନ୍ତୁ। ଏଥର ତୁ ଯେତେ ଯାହା କଲେ ବି ମୁଁ ତୋ ଜିଦ୍ ପୁରା ହବାକୁ ଦେବିନି, କେବେ ନୁହଁ।
ଦେଖ ମା, ମୋର ଭୁଲ ହେଇଯାଇଛି। ତୁ ଏଇ ଗୋଟେ ଥର ପାଇଁ ମୋ କଥା ଶୁଣ। ତୁ ଏ ନିଆଁରୁ ବାହାରି ଆସ, ଆମେ କଥା ହବା।
କଥା ହବାକୁ କିଛି ବି ନାହିଁ, ଏବେ ମତେ ମୋ ଜବାବ ଦରକାର। କହ, ତୁ କଣ ଚାହୁଁଛୁ? ମୁଁ ଯୋଉଠି ଠିକ କରିଛି ତୁ ସେଠି ବାହା ହବୁ ନା ନାହିଁ?
ଆରେ ତୁ ଏମିତି ଭାବୁଛୁ କ'ଣ? ଜଲ୍ଦି ରାଜି ହେଇଯା, ନହେଲେ ବିଚାରଟା ମରିଯିବ।
ଆରେ ତୋ ବାପା ଚାଲିଗଲା ପରେ ଇଏ ତୋତେ ବହୁତ କଷ୍ଟ କରି ମଣିଷ କରିଛନ୍ତି, ତୁ ତାଙ୍କ ଖୁସି ପାଇଁ ଏତିକି କରିପାରିବୁନି? ସିଏ ତ ତୋତେ କିଛି ବିଶେଷ ମାଗୁନାହାନ୍ତି, ସେ ଖାଲି ଚାହୁଁଛନ୍ତି ତୋର ବାହାଘରଟି।
ଆରେ ତୁ ଭାବୁଛୁ କ'ଣ? ତୁ ରାଜି ହେଇଯା, ନହେଲେ ତୋ ମା ମରିଯିବ।
ଦେଖ ମା, ମୁଁ ତୋ କଥା ମାନିବି, ତୁ ଏବେ ସେ ନିଆଁରୁ ବାହାରିଆ, ନହେଲେ ତୋ ଦେହ ଖରାପ ହେଇଯିବ। ମା, ମୋ କଥା ଟିକେ ଶୁଣ।
ମୋର ଖାଲି ଗୋଟିଏ କଥା, ତୁ ବାହା ହବାକୁ ରାଜି ହବୁ ନା ନାହିଁ?
ମାମୁଁ, ତମେ ଗୋଟେ କିଛି କର, ମାକୁ ସେ ନିଆଁ ଭିତରୁ ବାହାର କରି ଆଣ। ମୁଁ ମାର ଆଉ କଷ୍ଟ ଦେଖିପାରୁନି। ପ୍ଲିଜ ମାମୁଁ।
ତୁ ମୋ କଥା ରଖିବୁ ନା ନାହିଁ? ତୁ ବାହା ହବୁ ନା ନାହିଁ? ଠିକ ଅଛି, ବୁଝିଗଲି। ତୁ ତ ଜିଦି ଆଗରେ ତୋ ମାକୁ ବି ଚାହିଁବୁନି, ତାହେଲେ ମୋର ବି ତୋ ଭଳି ଝିଅ ପାଇଁ ବଞ୍ଚି ରହିବା ଦରକାର ନାହିଁ। ଆଜି ଆଉ ଏଇ ମୁହୂର୍ତ୍ତରେ ମତେ ତୋଠାରୁ ମୁକ୍ତି ଦରକାର।
ମୋର କୌଣସି ସଉକ ନାହିଁ ତମ ସହିତ ଏମିତି ବାରମ୍ବାର ଦେଖା କରିବାକୁ। ମୁଁ ତ ବାସ୍ ଏଠି।
କ'ଣ କରୁଥିଲ? ପତ୍ର ଗଣୁଥିଲ ନା ମୋ ଉପରେ ନଜର ରଖିଥିଲ?
କ'ଣ ହେଇଛି ଅଂଶ? ତୁ ମନେ ମନେ ହସୁଛୁ, କ'ଣ କିଛି କଥା ଅଛି କି?
ନାଇଁ ମା, ସେମିତି କିଛି ନାହିଁ। ତମେ ଖୁସି ଅଛ ତ ସେଥିପାଇଁ ମୁଁ ବି ଖୁସି। ଆଉ ତମ ପୂଜା ସକ୍ସେସଫୁଲ ହେଇଗଲା, ସେଥିପାଇଁ ଆଉ କିଛି ପ୍ରୋବ୍ଲେମ୍ ବି ହବନି ନା?
ସେ ବଳା, ସେ ବଳା ତୋ ହାତରୁ କୁଆଡ଼େ ଗଲା?
ମୁଁ ତ ସେ ବଳା।
ମାଙ୍କୁ ମୁଁ ଏବେ କେମିତି କହିବି? କାଲି ରାତିରେ ମୋତେ କିଛି ଗୋଟେ ଅଜବ ଫିଲ୍ ହେଲା, ସେଇଥିପାଇଁ ମୁଁ ସେ ବଳାକୁ ହାତରୁ କାଢ଼ିଦେଲି।
ଅଂଶ, ମୁଁ ତତେ କିଛି ପଚାରୁଛି, ସେ ବଳା ତୋ ହାତରୁ କୁଆଡ଼େ ଗଲା? ତୁ ଜାଣିଛୁ ସେ ବଳା ହଉଛି ତୋ ରକ୍ଷା କବଚ, ତାପରେ ବି ତୁ ଏମିତି ଖାମଖିଆଲି କେମିତି ହେଇପାରୁଛୁ? ତୋର କଣ ତୋ ମା କଥା ଟିକେ ବି ଚିନ୍ତା ନାହିଁ?
କାଳ ସର୍ପ ଦୋଷ ସବୁବେଳେ ତା ଉପରେ ରହିଆସିଛି। କୋଉ ବି ମୁହୂର୍ତ୍ତରେ ତାକୁ ସର୍ପ ଆକ୍ରମଣ କରିପାରେ।
ହେ ଭଗବାନ, ଏବେ କଣ ହବ? ପଣ୍ଡିତ କହିଥିଲେ ତୋ ଉପରକୁ ବିପଦ ଆସିବାକୁ ଯାଉଛି। ଏବେ କଣ ହବ?
ସେମିତି କିଛି ବିପଦ ଆସିବନି ମା। ମା, ତମେ କାହିଁକି ଏତେ ଡରୁଛ କହିଲ? କାଲିଠୁ ସେ ବଳା ମୋର ଏ ହାତରେ ନାହିଁ, ମୋର କ'ଣ କିଛି ହେଇଯାଇଛି? ଏମିତିରେ ବି ସେ ବଳାଟାକୁ ମୁଁ କୋଉଠି ହଜେଇନି, ମୋ ରୁମ୍ରେ ଅଛି, ମୁଁ ଗଲେ ପିନ୍ଧିଦେବି। ଖୁସି? ତମକୁ ଆଉ ଗୋଟେ କଥା କହିଥିଲି ନା, ଯେତେବେଳେ ଯେ ତମ ଆଶୀର୍ବାଦ ମୋ ଉପରେ ଅଛି, ମୋ ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିପାରିବନି। ତାହେଲେ ଏତେ ଚିନ୍ତା କାହିଁ କରୁଛ ଯେ?
ହେଲେ ଅଂଶ,
କିଛି ନାହିଁ ମା, ତମେ ମୋ କଥା ଛାଡ଼ି ଭିକିର ମ୍ୟାରେଜ କଥା ଚିନ୍ତା କର ଆଉ ତା ପ୍ରିପାରେସନରେ ଲାଗିପଡ଼। ଏବେ ଯିବା?
ହେ ଭୋଳାନାଥ, ଅଂଶ ସିନା ବାହା ହବାକୁ ଚାହୁଁନି, ହେଲେ ତମେ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ତା ଜୀବନରେ ଯିଏ ବି ଲେଖା ଅଛି ତାକୁ ମୋ ଅଂଶ ଜୀବନକୁ ନେଇ ଆସ ପ୍ରଭୁ, ନେଇ ଆସ।
ମା, ମୁଁ ତୋ କଥାରେ ରାଜି। ମୁଁ ଏ ବାହାଘରରେ ରାଜି ମା,